ଜୟ ଜଗନ୍ନାଥ। ଏ ଦେଖନ୍ତୁ ଶୁଭର ସକାଳ। ଆଉ ତ ସକାଳେ ଆଜି ବର୍ଷା ପ୍ରବଳ। ସକାଳେ ବର୍ଷା ହେଇଥିଲା। ଆଜି ଦେଖ, ଏ ପାହାଚ ଫାହାଚ ବି ଓଦା ଅଛି। ଦେଖିବା, ଆଉ ଗୋଟେ ଛଚିନ୍ଦ୍ରା ହେଇଥିଲା ଗଛରେ କାଲି, ତାକୁ ଆଣିବାକୁ ଦେଖିବା ଯାଇ। ବୋଉ ହେରିକା ସେଇଠି ଅଛନ୍ତି। ଦେଖିବା, ଛଚିନ୍ଦ୍ରାଟା ଆଣିବା। ଏଇଟା ତ ଏଇଠି ଜାଲି ଦିଆହେଇଛି, ଦେଖନ୍ତୁ। ଏଇପଟେ ବି ବାଟ ଦିଆହେଇଛି, ଡେଇଁକି ଯିବା। ଦେଖନ୍ତୁ ଛଚିନ୍ଦ୍ରାଟା, ଦେଖିବା ଆଉ ଗଛରେ ଥିବ। ଦେଖିବା ଗଛ, ଏଠି ଗଛ ଦେଖନ୍ତୁ ଗଛ। ଏଠି ବୋଉ କ'ଣ ଗୋଟେ ସଫା କରୁଛନ୍ତି। ଆଉ ମେଘ ପାଗ ଦେଖି ତ ମୁଁ ଆଣିକି ଏଇଠି ବି ଛାତରେ ପକାଇ ଦେଇଥିଲି। ମେଘ ତ ଇଏ ହେଉଛି, ଟିକେ ପାଗ ଦେବାରୁ ପକେଇକିରି ଆଣିଛି ବି ଆହୁରି ଛାତରେ ପକେଇବାକୁ। ଆଗରୁ ଯାହା ଟିକେ ପକେଇଥିଲି ତାକୁ ନେଇଗଲି। ଏବେ ଦେଖ, ଛାତ ବି ଶିଉଳି। ଏବେ ବି ଦେଖ, ଆଣିଛି କପଡ଼ା ଶୁଖେଇବାକୁ। ଟିକିଏ ପାଗ ଦେଇ ତଥାପି ମେଘ ଅଛି, ପାଗ ଦେଇଛି, ଶୁଖେଇବାକୁ ଆଣିଛି ଭାରି। କପଡ଼ା ପତ୍ର ଦେଖ ଶୁଖାଉଛି। ଆମ ପୁଅ ତ ଏଇରା କପଡ଼ା ପତ୍ରରେ ଟିକେ ଟିକେ କପଡ଼ାରେ ତ ଖାଲି ମୁତିଛି। ଆଉ ବର୍ଷା ଦିନ ଶୁଖୁନି, ଯେତେବେଳେ ପାଗ ଦେଖିକି ଟିକେ ଶୁଖେଇବା କଥା। ପୁଣି ମେଘକୁ ତୁଆକୁ ତୁଆ ମେଘ ଆଉଛି, ଦେଖ ଏଇଠି ଉପରେ। ଆଉ ଏଇଠି ବି ଶୁଖେଇ ସାରିଲାଣି, ସବୁ ଶୁଖେଇ ସାରିଲାଣି। ଦେଖ, ସେପଟୁ ବି ମେଘ ଆସିଲାଣି କେମିତି। ପୁଣି ଆଉ ଟିକେ ଗଲେ ଆସିବି ଧାଇଁକିରି। ଏପଟୁ ବି ମେଘ ଆସିଲାଣି, ଦେଖନ୍ତୁ। କୁଆଡ଼େ ସବୁଆଡ଼ୁ ମେଘ ଧରିକି ଆଇଲାଣି। ଟିକେ ପାଗ ଦେଇଛି ବୋଲି ଶୁଖେଇବାକୁ ଆଣିଛି, ଶୁଖେଇଦେଲି। ଆଉ ଅବଶିଷ୍ଟ ଆଗରୁ ଯାହା ଶୁଖେଇଥିଲି ନେଇକି ଚାଲିଲି, ତଳକୁ ଯାଉଛି।